କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁରରୁ ପଟ୍ଟାମୁଣ୍ଡାଇ ମୁଖ୍ୟ ରାସ୍ତା, ଯାହା ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ପାର୍ଶ୍ୱ ଦେଇ ଲମ୍ବିଛି। ଉକ୍ତ କେନାଲ ପାଣି ସେହି ରାସ୍ତାକୁ ଅତିକ୍ରମ କରି ଚାଷ ଜମିକୁ ଯାଇଥାଏ। ମାତ୍ର ପ୍ରକାଶ ଥାଉ କି ବିରୂପା ମହାବିଦ୍ୟାଳୟର ଅନତି ଦୂରରେ ଧୁମତ ପଞ୍ଚାୟତ ନିକଟରେ ଜଳ ନିଷ୍କାସନ ଲାଗିଥିବା କଲଭର୍ଟଟି ଭାଙ୍ଗି ଯାଇଥିଲା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକି ନିକଟ ଭବିଷ୍ୟତରେ ଜନସାଧାରଣଙ୍କ ଲାଗି ବହୁ ସମସ୍ୟା ଦେଖାଦେବ।
ପରିଚୟ ଦେବେ।
ମୋ ନାଁ ଶ୍ରୀବତ୍ସ ନାୟକ, ଧୁମାତ।
ଏଇ ଯେଉଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଏଇ ଯେ ଆମର ଏଠି ସ୍ଥାନୀୟ ଲୋକ ସେ ରୁଟ୍ ଦେଇକି ବହୁତ କାରବାର, ଏଇ ଯେଉଁ ଇନ୍ଦୁପୁରଠୁ ପଟ୍ଟାମୁଣ୍ଡାଇ ଲମ୍ବିଥିବା ରାସ୍ତାଟି ଆଡ଼ିର, ସେ ରାସ୍ତାଟି ବର୍ତ୍ତମାନ ଏଇ ଯେଉଁ କେନାଲ ପାଣି ପ୍ରେସର ସେ କଲଭର୍ଟଟି ଭାଙ୍ଗି ଯାଇଛି, ତା ଫଳରେ ବିପଦ ସଂକୁଳ ଅବସ୍ଥାରେ ଅଛି। ଉଭୟ ପଟରୁ ମାଟି ଖାଇଗଲାଣି। ଯଦି ଏହାର ତୁରନ୍ତ ପଦକ୍ଷେପ ନ ନେଇ ଏହାର ମରାମତି ନ କରାଯାଏ, ଆଗାମୀ ଦିନରେ ରାସ୍ତାଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିବ ଏବଂ ୟା ଦ୍ୱାରା ଲୋକମାନେ ବହୁତ ସର୍ବସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଏଇ ଆମର ପ୍ରତିକ୍ରିୟା।
କ'ଣ ଦାବି ରହିବ?
ଦାବି ରହିବ ଆମର ପ୍ରଶାସନିକ ସ୍ତରରେ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ତୁରନ୍ତ ଓ ଘଟଣାର ଅନୁଧ୍ୟାନ କରି ଆର କେମିତି ମରାମତି କରାଯାଇ ଶୀଘ୍ର ଏଭଳି ଗୋଟେ ସମ୍ଭାବ୍ୟ ବିପଦକୁ ତାର ମରାମତି କରିକି ତାକୁ ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ପ୍ରାଥମିକ ଯେଉଁ କାର୍ଯ୍ୟ କରିବା କଥା କରିଦେଲେ ଆଗକୁ ଆଉ ଅସୁବିଧା ହେବନି। ଆଉ
ଆଜ୍ଞା, ମୁଁ ସୁନାକର ମଳିକ, ଧୁମାତର ନ୍ୟାୟ ସରପଞ୍ଚ। ଆମର ଇନ୍ଦୁପୁର ଠାରୁ ପଟ୍ଟାମୁଣ୍ଡାଇ ଯେଉଁ ରାସ୍ତାଟି ହେଇଛି, ଛୋଟ ମୁହଁ ଭାଙ୍ଗି ଯିବାରୁ ରାସ୍ତାର ଅବ୍ୟବସ୍ଥା ଅଛି। ତେଣୁକରି ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ତୁରନ୍ତ ଏ ରାସ୍ତାଟି ମରାମତି କରିବାକୁ ଅନୁରୋଧ।
ବସ୍ ଯାଉଛି, 4 4 5ଟା ଯାତ୍ରୀ ବସ୍ ହେରିକା ଯାଉଛି।
ନମସ୍କାର। ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତଠାରେ, ଯେଉଁଠି ପଟ୍ଟାମୁଣ୍ଡେଇ କେନାଲ ଆଉ ଇନ୍ଦୁପୁର ପଟ୍ଟାମୁଣ୍ଡେଇର ମୁଖ୍ୟ ରାସ୍ତାର ମଝି ଅଞ୍ଚଳ, ଯେଉଁ ବାଟ ଦେଇ ପାଣି ନିଷ୍କାସନ ହୁଏ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସେ ପାଣି ବାଟରେ ଥିବା କଲଭର୍ଟଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏବଂ ପାଣି ପ୍ରେସରରେ ତା'ର ଅପର ପାର୍ଶ୍ୱରେ ରାସ୍ତାରେ ମଧ୍ୟ ଭୟଙ୍କର ଗାଡ଼ ସୃଷ୍ଟି ହେଇଛି। ଏ ବାବଦରେ ବିଭାଗୀୟ ଯନ୍ତ୍ରୀ ମହୋଦୟଙ୍କୁ ବାରମ୍ବାର ଅନୁରୋଧ କଲା ପରେ ବି କୌଣସି ପ୍ରକାର କର୍ଣ୍ଣଗୋଚର ହୋଇପାରୁନି, ଯାହାଦ୍ୱାରା ଖୁବ୍ କମ୍ ଦିନ ଭିତରେ ସମୁଦାୟ ରାସ୍ତାଟି ବୋଧେ ଦୁଇ ଫାଳ ହେଇଯିବ ଏବଂ ପ୍ରତ୍ୟହ ହଜାର ହଜାର ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ଏ ବାବଦରେ ଆସନ୍ତୁ ଶୁଣିବା ଜନସାଧାରଣଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି ସେମାନେ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।